ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ତ୍ରୁଟିର ଅଭିଯୋଗ ଦାଖଲ ପାଇଁ ଆଜି ଶେଷ ଦିନ। ହିତାଧିକାରୀ ଚୟନରେ ଭୁଲ ଥିଲେ ଯେକୌଣସି ବ୍ୟକ୍ତି କରିପାରିବେ ଅଭିଯୋଗ। ସବୁ ପଞ୍ଚାୟତରେ ଲାଗିଛି କମ୍ପ୍ଲେନ୍ ବକ୍ସ। ମନ୍ତ୍ରୀ କହିଲେ ଇମେଲ୍ ଓ ଫୋନ୍ରେ ବି ଜଣାଇ ହେବ ଆପତ୍ତି।
ରାଜଧାନୀର ବହୁ ଚର୍ଚ୍ଚିତ ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲା। ଆଜି କୋର୍ଟରେ ହାଜର ହେବେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା। ଜେଲ୍ରେ ଥିବାରୁ ଭିଡିଓ କନଫରେନ୍ସିଂରେ ହାଜର ହେବେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ସହିତ ସବୁ ଅଭିଯୁକ୍ତଙ୍କୁ ସମନ କରିଛନ୍ତି କୋର୍ଟ।
ଆଜିଠୁ ଖୋଲିଲା ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀନଅର ରାସ୍ତା। ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା କେବଳ ଚାଲି ଚାଲି ଯିବାକୁ ଅନୁମତି। ଯାଇପାରିବନି ଗାଡ଼ି ମୋଟର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜାନୁଆରୀ 6ରୁ ରାସ୍ତା ବନ୍ଦ ଥିବାରୁ ଉପୁଜିଥିଲା ଅସନ୍ତୋଷ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଉତ୍ସବ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ପରେଡ୍ରେ ଭାଗ ନେଇଛନ୍ତି 50 କଣ୍ଟିଜେଣ୍ଟ। ଆକର୍ଷଣ ସାଜିବ ଡେୟାର ଡେଭିଲ୍ ଶୋ। ଶୋଭା ପାଇବ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ।
ଆମେରିକାରେ ଥମୁନି ଅନ୍ଧାଧୁନ ଗୁଳିକାଣ୍ଡ। କାଲିଫର୍ଣ୍ଣିଆର ହାଫ୍ ମୁନ୍ we ସହରରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ 7 ଜଣଙ୍କ ମୃତ୍ୟୁ। ଆୟୋବାରେ ସ୍କୁଲରେ ଫାୟାରିଂରେ 2 ଛାତ୍ର ମୃତ। ମାତ୍ର 2 ଦିନ ତଳେ ଚୀନ ନୂଆବର୍ଷ ପାଳନ ଉତ୍ସବରେ ବି ଗୁଳିରେ ମରିଥିଲେ 11 ନିରୀହ ଲୋକ।
ମହଙ୍ଗା ପଡ଼ିଲା ବିମାନରେ ମହିଳା କ୍ରିଉ ମେମ୍ବରଙ୍କୁ ଅଶାଳୀନ ବ୍ୟବହାର। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରୁ ଦୁଇ ଯାତ୍ରୀଙ୍କୁ ଓହ୍ଲାଇ ଦେଲେ ବିମାନ କର୍ତ୍ତୃପକ୍ଷ। ସୁରକ୍ଷାକର୍ମୀଙ୍କୁ କଲେ ହସ୍ତାନ୍ତର। ଲିଖିତ କ୍ଷମା ପ୍ରାର୍ଥନା କଲେ ସମ୍ପୃକ୍ତ ଯାତ୍ରୀ।
ଏବଂ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ କ୍ୱାର୍ଟରରେ ଅଷ୍ଟ୍ରେଲିଆ ସ୍ପେନ୍ ଓ ଦ୍ୱିତୀୟରେ ବେଲଜିୟମ ନ୍ୟୁଜିଲାଣ୍ଡ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଖେଳାଯିବ ଆଉ ଦୁଇଟି କ୍ୱାର୍ଟର ଫାଇନାଲ।